ବବି ଙ୍କ ପରେ ପଡ଼ିଛି ଜିତୁ ଙ୍କ ପାଳି। ବବି ଫସିଥିଲେ, ଏବେ ସାଂଘାତିକ ଭାବରେ ପେଶା ଖାଇବେ ଜିତୁ। ଜିତୁ ଓ ବଲେ ବଲେ ଢ଼ାବା। ବବି ଫସିଲେ ଜିତୁ ବି ଫସିବେ। ପ୍ରାଇଭେଟ ପ୍ଲଟରେ ବିଧାୟକ ଓ ସାଂସଦ ପାଣ୍ଠି ଲାଗିଲା କେମିତି? ଯାଜପୁର ଦୁଇ ଟାଣୁଆ ବିଜେଡି ନେତା ବବି ଆଉ ଜିତୁ ଅଖଣ୍ଡ କ୍ଷମତାଶାଳୀ, ଆଉ କିପରି କ୍ଷମତାର ଅପବ୍ୟବହାର କରୁଥିଲେ ତାର ପ୍ରମାଣ ଏବେ ମିଳୁଛି। ରାଜଧାନୀରେ ବବିଙ୍କର ସରକାରୀ କ୍ୱାର୍ଟରକୁ ବିଳାସପୂର୍ଣ୍ଣ ବାସଭବନରେ ପରିଣତ କରିବାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଯାଜପୁରରେ ଜିତୁଙ୍କର ଲିଙ୍କରେ ବଲେ ବଲେ ଢ଼ାବାକୁ ନେଇ ଝଡ଼। ସାଂସଦ ଓ ବିଧାୟକ ପାଣ୍ଠିରେ କେମିତି, କାହିଁକି ତିଆରି ହୋଇଥିଲା ଢାବା? ବ୍ଲକ ସମୀକ୍ଷା ବେଳେ ତାକୁ ଧରିଛନ୍ତି ଯିଏକି ନବନିର୍ବାଚିତ ଧର୍ମଶାଳା ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ। ସାଂସଦ ଓ ବିଧାୟକଙ୍କ ପାର୍ଟିରେ ତିଆରି ହୋଇଛି ଢାବା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ କଥାଟି ସମ୍ପୂର୍ଣ୍ଣ ସତ। ଯାଜପୁର ଧର୍ମଶାଳା ବଲେ ବଲେ ଢାବା ଓ ଲଜ୍ରେ ବିନିଯୋଗ ହୋଇଛି ସାଂସଦ ଓ ବିଧାୟକ ପାଣ୍ଠି। ଧର୍ମଶାଳା ଭବନରେ ରହିଥିବା ଏହି ଢାବାକୁ ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବିନା କାଗଜପତ୍ରରେ ଏହି ଢାବାକୁ ଜଣେ ବିଜେଡି ନେତ୍ରୀଙ୍କୁ ଲିଜ୍ରେ ଦିଆଯାଇଥିଲା। ଆଉ ପ୍ରଚ୍ଛଦ ପଟରେ ରହିଥିଲେ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ବିଜେଡି ଶାସନ କାଳରେ ଏଭଳି ଭାବରେ ଚାଲିଥିଲା କ୍ଷମତାର ଅପବ୍ୟବହାର। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଥିବା ବେଳେ ସମସ୍ତଙ୍କୁ ଚକିତ କରିଛି ଧର୍ମଶାଳାର ବଲେ ବଲେ ଢାବା। ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ହିମାଂଶୁ ସାହୁ ନିଜେ ସମୀକ୍ଷା କରି ପାଇଛନ୍ତି ଏଭଳି ଆଖି ଖୋଲିଲା ଭଳି ଏକ ତଥ୍ୟ। ଧର୍ମଶାଳା ବିଧାୟକ ଆହୁରି ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି, ସେହି ଢାବାରେ ଟଙ୍କା କାରବାର ଚାଲୁଥିଲା ଏବଂ ପୂର୍ବତନ ବିଧାୟକ ଏହି ଢାବାରେ ରଙ୍ଗୀନ କାର୍ଯ୍ୟକ୍ରମ କରୁଥିଲେ। ଧର୍ମଶାଳାରେ 30 ବର୍ଷ ଧରି ଏକ ପାରିବାରିକ ରାଜନୀତି ଚାଲିଥିଲା। ଖଣି ପାଣ୍ଠିଠୁ ନେଇ ଏକାଧିକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ହିମାଂଶୁ। ତେବେ ଏନେଇ ପ୍ରଣବ ବଳବନ୍ତ ରାୟ କି ବିଜେଡିର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅନ୍ୟପଟେ ବିଧାୟକଙ୍କର ସମୀକ୍ଷା ପରେ ଆଜି ତତ୍ପରତା ପ୍ରକାଶ କରି ଜିଲ୍ଲା ପ୍ରଶାସନ ଢାବାରେ ଯାହାକି ଲଟକା ଲଗାଯାଇଛି। ଏବେ 3 ଦିନ ଭିତରେ ଢାବା ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ରଶ୍ନ, କାହା ସ୍ୱାର୍ଥରେ ଆଇନକୁ ଦଳି ମକଚି ବିଜେଡି ନେତ୍ରୀଙ୍କୁ ଢାବା ଲିଜ୍ ଦିଆଗଲା? ଏମ୍ପି ଓ ଏମ୍ଏଲ୍ଏ ସେମାନଙ୍କର ପାଣ୍ଠିରେ କେମିତି ତିଆରି ହୋଇପାରିଲା ଢାବା? ସାଧାରଣ ଲୋକଙ୍କର ସ୍ୱାର୍ଥରେ ଖର୍ଚ୍ଚ ହେଉଥିବା ପାଣ୍ଠି ଢାବା ପାଇଁ କାହା ଇଙ୍ଗିତରେ ଖର୍ଚ୍ଚ ହେଲା? ରାଜ୍ୟରେ ସରକାର ବଦଳିବା ସହ ଧର୍ମଶାଳାବାସୀ ଏଥର ବିଜେଡିର ପ୍ରଣବ ବଳବନ୍ତ ରାୟଙ୍କୁ ବି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ସ୍ୱାଧୀନ ବିଧାୟକ ହିମାଂଶୁ ଜିତିବା ପରେ ନିର୍ବାଚନ ମଣ୍ଡଳୀ ଦୁର୍ନୀତି ସମ୍ପର୍କରେ ଖୋଲତାଡ଼ ଆରମ୍ଭ କରିଛନ୍ତି। 3 ଦିନ ତଳେ ବିଧାୟକ ଧର୍ମଶାଳା ଭବନ ଏବଂ ଜାରକା ଷ୍ଟାଡିୟମ ପରିସରରେ ରହିଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବିଡିଓଙ୍କୁ ପଚାରିଥିଲେ। କିନ୍ତୁ ବିଡିଓ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ପ୍ରକଳ୍ପଗୁଡ଼ିକୁ ବନ୍ଦ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଯାଜପୁରର ଦୁଇ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। ତେବେ ରାଜଧାନୀରେ ବବିଙ୍କର ସରକାରୀ କ୍ୱାର୍ଟରକୁ ବିଳାସପୂର୍ଣ୍ଣ ବାସଭବନରେ ପରିଣତ କରାଯିବାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଯାଜପୁରରେ ବଲ୍ଲେ ବଲ୍ଲେ ଢାବା ସହ ଜିତୁଙ୍କର ଲିଙ୍କକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା ଆଗକୁ କ'ଣ ଅବସ୍ଥା ହେଉଛି ଜିତୁଙ୍କର, ଠିକ୍ ବବିଙ୍କ ପରି। Bureau report, Odisha info,